ଓଡ଼ିଶା ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ। ପାରାଦୀପରେ ଦୁଇଦିନିଆ ସମରାଭ୍ୟାସ ସାଗର କବଚ 2 ଆରମ୍ଭ ହୋଇଛି। 26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ସମରାଭ୍ୟାସ କରାଯାଉଛି। ଏହି ବର୍ଷ ମଧ୍ୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରଙ୍କ ମିଳିତ ଉଦ୍ୟମରେ ଏହି ସାଗର କବଚ 2 ସମରାଭ୍ୟାସ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିପରି ପ୍ରତିରୋଧ କରାଯିବ, ସେଥିଲାଗି ଏହି ପ୍ରୟାସ ଜାରି ରହିଛି। ତେବେ ଏହା ତ ସରକାରଙ୍କ ଏକ ରୀତିମତ ପ୍ରକ୍ରିୟା, କିନ୍ତୁ ଏହାପରେ ବି ତଥା ଅନ୍ୟ ଦିନମାନଙ୍କରେ ମଧ୍ୟ ପ୍ରାୟ ସମସ୍ତଙ୍କୁ ସଜାଗ ରଖାଯାଉଛି ଓ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସକୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରାଯାଇ ସଜାଗ ରଖାଯାଉଛି। ଏଥିରେ ବିଶେଷ କରି ଓଡ଼ିଶା ପୋଲିସ, କୋଷ୍ଟଗାର୍ଡ, ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଗୁଇନ୍ଦା ବିଭାଗ ପରି ଏକାଧିକ ବିଭାଗ ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଏଥିରେ ଅଂଶଗ୍ରହଣ କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ନେଇ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ରେଡ୍ ଟିମ୍ ଓ ଆରଟି ବ୍ଲୁ ଟିମ୍। ପ୍ରଥମେ ରେଡ୍ ଟିମ୍ ଆତଙ୍କବାଦୀ ରୂପରେ ଜଳପଥରୁ ଆସି ସ୍ଥଳପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ସଜାଗ ରହିବେ। ଏହି ମିଳିତ ସମରାଭ୍ୟାସରେ କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦୀପ ବନ୍ଦର ସମେତ ପ୍ରାୟ 12ଟି ବିଭାଗକୁ ସାମିଲ କରାଯାଇଛି। ତେବେ ବର୍ଷକୁ ଦୁଇଥର ଏହି ପ୍ରକାର ସମରାଭ୍ୟାସରେ ନିଜକୁ ସାମିଲ କରି ବିଭିନ୍ନ ବିଭାଗ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ସମୟ ଆସିଲେ ନିଶ୍ଚିତ ସଫଳତାର ସହ କାର୍ଯ୍ୟଦକ୍ଷତା ଦେଖାଇବେ ବୋଲି ସମସ୍ତେ ଆଶାବାଦୀ।